ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କୋରାପୁଟ ଓ ମାଲକାନଗିରି ଗସ୍ତରେ ପୋଲିସ ଡିଜି। ନକ୍ସଲ ପ୍ରବଣ ଇଲାକାରେ ଉଲ୍ଲେଖନୀୟ କାର୍ଯ୍ୟ ଲାଗି କଲେ ସମ୍ମାନିତ। ନକ୍ସଲ ରଣନୀତି ନେଇ ବିଏସ୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା। କରୋନାର ଦ୍ୱିତୀୟ ଲହର ପାଇଁ ରଣନୀତି। ଗଞ୍ଜାମ ଜିଲ୍ଲା ପ୍ରଶାସନର ଗାଇଡଲାଇନ୍ ଜାରି। ମାସ୍କ ବ୍ୟବହାର ନ କଲେ ଗଣିବେ 200 ଟଙ୍କା ଦଣ୍ଡ। 25 ଜଣଙ୍କୁ ନେଇ ହେବ ଦଣ୍ଡନାଚ। ତାରାତାରିଣୀରେ ମୁଣ୍ଡନ ବନ୍ଦ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ବିଶୋଧନ। ଭକ୍ତଙ୍କ ନିରାପତ୍ତା ଦୃଷ୍ଟିରୁ ପ୍ରଶାସନର ପଦକ୍ଷେପ। ମାସ୍କ ବାଧ୍ୟତାମୂଳକ, ସାମାଜିକ କଟକଣା ଓ ଅନ୍ୟାନ୍ୟ ନିୟମକୁ ଗୁରୁତ୍ୱ। ଫୋନ୍ ପେରେ ଫସିଥିବା 2500 ଟଙ୍କା ଲାଗି ଗ୍ରାହକ ହଟହଟା। ପର୍ଯ୍ୟାୟକ୍ରମେ 2 ଲକ୍ଷରୁ ଅଧିକ ଟଙ୍କା ହରାଇଲେ ବଲାଙ୍ଗୀରର ଶିକ୍ଷକ। ସାଇବର ଠକେଇ ପରେ ପୋଲିସର ଦ୍ୱାରସ୍ଥ। ଏବଂ ଐତିହ୍ୟ ସହର ପୁରୀ ଚାରିଆଡ଼େ ଜଳାଭାବ। ସଦର ଅଞ୍ଚଳରେ ନାହିଁ ନଥିବା ଅସୁବିଧା। ପାଣି ମୁନ୍ଦିଏ ଲାଗି ଡହଳ ବିକଳ 10ରୁ ଅଧିକ ଗ୍ରାମର ବାସିନ୍ଦା। ଜିଲ୍ଲାପାଳ ଦେଲେ ଆଶ୍ୱାସନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଲକାନଗିରି ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ନକ୍ସଲ ପ୍ରବଣ ଅଞ୍ଚଳରେ ଉଲ୍ଲେଖନୀୟ କାର୍ଯ୍ୟ ଯୋଗୁଁ ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀଙ୍କ ସହ 30 ଜଣ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି। ବିଶେଷକରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ବିକାଶ ଲାଗି ପାପରମେଟଲା ଥାନା ଅଧିକାରୀ ଲକ୍ଷ୍ମୀ ନାରାୟଣ ମୁଦୁଲିଙ୍କୁ ଗେଲେଣ୍ଟାରୀ ଆୱାର୍ଡ ପ୍ରଦାନ କରିବା ସହ ତାଙ୍କ ପରିବାର ସହ ଫଟୋ ଉଠାଇଥିଲେ ଡିଜିପି। ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର ଲାଗି ଆୟୋଜିତ ଏହି ରାଜ୍ୟସ୍ତରୀୟ ପୋଲିସ ପୁରସ୍କାର ସମାରୋହରେ ଏଡିଜି ଲଳିତା ଦାସ, ଗୁଇନ୍ଦା ନିର୍ଦ୍ଦେଶକ ଆର୍.କେ. ଶର୍ମା, ଆଇଜି ଅପରେସନ ଅମିତାଭ ଠାକୁର, ଡିଆଇଜି ଗୁଇନ୍ଦା ଅନିରୁଦ୍ଧ ସିଂ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ପ୍ରମୁଖ ଯୋଗ ଦେଇଥିଲେ। ପୁରସ୍କାର ବିତରଣ ପରେ ମାଲକାନଗିରି ଏସ୍ଡିପିଓଙ୍କ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାରେ ନକ୍ସଲ ମୁକାବିଲା ସହ ନୂତନ ରଣନୀତିକୁ ନେଇ ମାଲକାନଗିରି ଏସ୍ପି ଓ ବିଏସ୍ଏଫ୍ ଅଧିକାରୀଙ୍କ ସହ ବୈଠକ କରିଥିଲେ।
ଏବଂ ଯେଉଁମାନେ ମାଲକାନଗିରି ଜିଲ୍ଲାରେ ଭଲ କାମ କରୁଛନ୍ତି, ସେମାନେ ପାଇଁ ଗୋଟେ ପଦକ ସମାରୋହ ଆମେ ରଖିଥିଲୁ, ଯେଉଁଟାକୁ କହୁ ଇନଭେଷ୍ଟିଚର ସେରେମନି। ଗତ 2 ବର୍ଷରେ ଯେଉଁମାନେ ପଦକ ପାଇଛନ୍ତି, ସେମାନଙ୍କୁ ଫାର୍ଷ୍ଟ ଟାଇମ୍ ଆମେ କହିଲୁ କି ମାଲକାନଗିରି ଏ ସମାରୋହ କରିବା ଆଣ୍ଡ ଏଠି ସମସ୍ତଙ୍କୁ ପଦକ ବାଣ୍ଟିବା। ଯବାନମାନଙ୍କ ମନୋବଳ ଭଲ ଅଛି ଆଣ୍ଡ ଆଉ ଭଲ ରହିବ। ଆଣ୍ଡ ଏବେ ଯେଉଁ କି ଆମର ପରଫର୍ମାନ୍ସ ବହୁତ ବେଟର ଅଛି ଆଣ୍ଡ ନକ୍ସଲ୍ସ ଆଣ୍ଡ ତାଙ୍କ ଇନଫ୍ଲୁଏନ୍ସ ବହୁତ ଡିକ୍ଲାଇନ୍ରେ ଅଛି।
ସେପଟେ ପୋଲିସ ଡିଜି ଅଭୟ କୋରାପୁଟ ଗସ୍ତରେ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। କରୋନାରେ ମୃତ ଶହୀଦ ପୋଲିସ କର୍ମଚାରୀଙ୍କ ପରିବାରକୁ ସମ୍ମାନିତ କରିଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପୋଲିସ କର୍ମଚାରୀଙ୍କୁ ଡିଜି ଡିକ୍ସ ମେଡାଲରେ ପ୍ରଦାନ କରିଛନ୍ତି। ପୋଲିସ କର୍ମଚାରୀମାନେ ନିଷ୍ଠାର ସହ କର୍ତ୍ତବ୍ୟ ପାଳନ କରିବାକୁ ଡିଜି ଆହ୍ୱାନ ଦେଇଛନ୍ତି। ଲୋକଙ୍କ ସେବାରେ ସବୁବେଳେ ସକାରାତ୍ମକ ଦୃଷ୍ଟିଭଙ୍ଗୀ ରଖି ପୋଲିସ କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ସାମାଜିକ ପ୍ରତିବଦ୍ଧତା, ସ୍ୱଚ୍ଛତା ଓ ଜନସାଧାରଣ ଜନଜୀବନର ପ୍ରାଥମିକତା ରଖିବାକୁ ପୋଲିସକୁ ଆହ୍ୱାନ ଦେଇଥିବା ବେଳେ ମନୋବଳର ବୃଦ୍ଧି କରିଛନ୍ତି।
କି ତାମାନେ ତାଙ୍କ ପାଇଁ ଏତେ ମୋତେ ସମ୍ମାନ ମିଳିଛି, ତାମାନେ କେବେ ବି ମିଳିନଥିଲା ଏତେ ସମ୍ମାନ ମୋତେ, ସେତିକି।
କରୋନା ସମୟରେ ଆମେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲୁ ଆଉ ଫଳ ପାଇଛୁ, ଏଥିପାଇଁ ଆମେ ବହୁତ ଖୁସି। ଆମେ ଆମ ସେବା ଜାରି ରଖିଥିବୁ। ଆଜି ଯିବି ଆଉ ଡିସ୍କ ପାଇବାରୁ ଆମେ ଆଜି ବହୁତ ଖୁସି। ମାନେ ଏଇଟା ସମସ୍ତଙ୍କ ପାଇଁ ଏଇଟା ଉତ୍ସାହର ଜିନିଷ। ସମସ୍ତେ ପ୍ରେରଣା ପାଇବେ, ସମସ୍ତେ କାମ କରିବେ। ଏଥିପାଇଁ ଆମେ ବହୁତ ଆନନ୍ଦିତ।
ଏ ବର୍ଷ ସେ ଆରମ୍ଭ କରୁଛୁ ମାଲକାନଗିରିରେ, କୋରାପୁଟରେ, କନ୍ଧମାଳରେ ଏ ବର୍ଷ ଇନଭେଷ୍ଟିଚର ସେରେମନି କରାଯାଉଛି। ଏ ଅଞ୍ଚଳରେ ଯେଉଁ ପୁଲିସମାନେ ଖୁବ୍ ଭଲ କାମ କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ, ତାକୁ ସମ୍ମାନିତ କରିବା ପାଇଁ, ତାଙ୍କ କାମକୁ ରିକଗ୍ନାଇଜ୍ କରିବା ପାଇଁ ଏଇଟା କରାଯାଇଛି।
କରୋନାର ଦ୍ୱିତୀୟ ଲହର ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଗାଇଡଲାଇନ୍ ଜାରି କରିଛି। ଏଣିକି ମାସ୍କ ବ୍ୟବହାର ନ କଲେ ଗଣିବାକୁ ପଡ଼ିବ 200 ଟଙ୍କା ଦଣ୍ଡ। ସେପଟେ ଦଣ୍ଡନାଚ ମାତ୍ର 25 ଜଣଙ୍କୁ ନେଇ ପରିବେଷଣ କରାଯିବ। ମା ତାରାତାରିଣୀଙ୍କ ପୀଠରେ କେହି ମୁଣ୍ଡନ କରିପାରିବେ ନାହିଁ।
କରୋନାର ଦ୍ୱିତୀୟ ଲହର ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ନୂତନ କଟକଣା ଜାରି। ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରିବା ପରେ ବର୍ତ୍ତମାନ ମାସ୍କ ଧରପଗଡ଼ ହେଉଛି। ସହରର ପୁରୁଣା ବସଷ୍ଟାଣ୍ଡ, ଗିରି ମାର୍କେଟ, ଫାଷ୍ଟ ଗେଟ୍, ଅନ୍ଧପ୍ରସାର ରୋଡ ପ୍ରଭୃତି ଅଞ୍ଚଳରେ ମାସ୍କ ଚେକିଂକୁ ଜୋରଦାର କରିବା ସହ ମାସ୍କ ପିନ୍ଧିନଥିଲେ 200 ଟଙ୍କା ଜୋରିମାନା ଆଦାୟ କରାଯାଉଛି। ତେବେ ଅମାନିଆ ଦଣ୍ଡ ଗଣିବା ପରେ ସାବାଡ଼ ମଧ୍ୟ ହେଉଛନ୍ତି।
ମାସ୍କ ନ ପିନ୍ଧିକି ପଳେଇ ଆସିଥିଲି, ତ ବର୍ତ୍ତମାନ ମୋତେ ଏବେ 200 ଟଙ୍କା ଫାଇନ୍ ପଡ଼ିଛି। ତ ସାର୍, ମୁଁ ସମସ୍ତଙ୍କୁ ସଚେତନ କରୁଛି ଯେ କରୋନାର ପ୍ରଭାବ କମି କମି ଆସିଲେ ବି ବର୍ତ୍ତମାନ ସୁଦ୍ଧା ଟୋଟାଲି ହଟି ନାହିଁ। ତ ତାକୁ ଆଖି ଆଗରେ ରଖି ସମସ୍ତେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବା।
ପ୍ରଥମେ ଆଗ ଆୱାରନେସ୍ କ୍ରିଏଟ୍ କରୁଛୁ, ମାଇକ୍ ଯୋଗେ ଲୋକଙ୍କୁ ପ୍ରଚାର କରିକି ସଚେତନ କରାଯାଉଛି। ଆଉ ପ୍ରାୟ ପ୍ରତ୍ୟେକ ମେନ୍ ମେନ୍ ଛକରେ ଆମର ଷ୍ଟାଫ୍ ଅଛନ୍ତି ଏବଂ ଏହା ଯଥାସମ୍ଭବ ରୂପେ ଲାଗୁ କରିବା ପାଇଁ ଚେଷ୍ଟା କରାଯାଉଛି। ଯେଉଁମାନେ ମାସ୍କ ପିନ୍ଧିବା ନାହାନ୍ତି ତାଙ୍କ ପାଇଁ 200 ଟଙ୍କା ଯେମିତି ଆଗରୁ ଥିଲା, ସେଇଟା ଆଉଥରେ ଆମେ ଲାଗୁ କରୁଛୁ।
ସେପଟେ କରୋନା ସଂକ୍ରମଣ ପାଇଁ ଜିଲ୍ଲାରେ ହେଉଥିବା ପାରମ୍ପରିକ ଦଣ୍ଡ ନାଚରେ ଦଣ୍ଡୁଆଙ୍କ ସଂଖ୍ୟା 50ରୁ 25 କରିଦିଆଯାଇଛି। ସେହିପରି ମା ତାରାତାରିଣୀଙ୍କ ଚୈତ୍ର ପର୍ବରେ ଭୋଜି ଭାତ ମୁଣ୍ଡନ ହୋଇପାରିବ ନାହିଁ। ଭକ୍ତ କେବଳ ମାଙ୍କୁ ଦର୍ଶନ କରି ଫେରିବାକୁ ନିର୍ଦ୍ଦେଶ ଜାରି ହୋଇଥିବା ବେଳେ ଜିଲ୍ଲାର ସମସ୍ତ ବ୍ୟବସାୟୀଙ୍କ ପାଇଁ ପୁଣି ଥରେ ପଞ୍ଚଶ୍ରୁତି ନିୟମ ଲାଗୁ କରାଯାଇଛି। ଜିଲ୍ଲାରେ କୋଭିଡ ଭ୍ୟାକ୍ସିନ ଚାଲୁଥିବା ବେଳେ ଏଥିରେ ସାମିଲ ହେବା ପାଇଁ ନିବେଦନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
କରୋନାର ସଂକ୍ରମଣ जो ବଢୁଛି ତାକୁ ଦେଖିକେ ଏବେ ଦଣ୍ଡ ନାଚ ଆମେ 25 ଲୋକମାନଙ୍କୁ ନେଇକି ହିଁ କରିବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି। 25ରୁ ଅଧିକ ଲୋକମାନଙ୍କୁ ଆମେ ଦଣ୍ଡ ନାଚ ପାଇଁ ପରମିଶନ ଦେବେ ନାହିଁ। ୟା ସହିତ ଦଣ୍ଡ ନାଚକୁ ନେଇକି ଯୋଉ ରାତିରେ ପ୍ରୋଗ୍ରାମ ହେଉଛି, କିଛି ଓପେରା ହେଉଛି, ସଙ୍ଗୀତ କାର୍ଯ୍ୟକ୍ରମ ହେଉଛି, ୟାକୁ ବର୍ତ୍ତମାନ ଅନୁମତି ଦିଆଯିବ ନାହିଁ। ଯେମିତି ବି ହଉ ଆମକୁ ଗହଳି ଆଭଏଡ କରିବା ପଡ଼ିବ।
ଆଗକୁ ବ୍ରହ୍ମପୁର ସହରରେ ଆୟୋଜିତ ହେବାକୁ ଥିବା ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରା ମଧ୍ୟ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ସମ୍ବଲପୁରରେ ନାଇଟ୍ କର୍ଫ୍ୟୁକୁ ନେଇ ସମ୍ବଲପୁର ଏସ୍ପିଙ୍କ କଡ଼ା ଚେତାବନୀ। ନାଇଟ୍ କର୍ଫ୍ୟୁ ପରେ ରାସ୍ତାରେ ବୁଲିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହ ଯେଉଁମାନେ କୋଭିଡ୍ ଗାଇଡ୍ଲାଇନ୍ ନ ମାନିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷକରି ସମ୍ବଲପୁର, ବୁର୍ଲା, ହୀରାକୁଦବାସୀଙ୍କୁ ସତର୍କ ରହିବାକୁ କହିଛନ୍ତି ଏସ୍ପି ବାତୁଲା ଗଙ୍ଗାଧର।
ନାଇଟ୍ କର୍ଫ୍ୟୁ କରିଛନ୍ତି 10 to 5। ଏ 10 to 5ରେ ସମ୍ବଲପୁର ଜିଲ୍ଲାରେ ପ୍ରତ୍ୟେକ ଥାନାରେ ଆମେ ବ୍ଲକିଂ ଆରେଞ୍ଜମେଣ୍ଟ କରିଛୁ। ଆଉ ଇଲେକ୍ଟ୍ରୋନିକ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ବହୁତ ରିପୋର୍ଟିଂ ହେଇଛି, ବାର୍ତ୍ତା ହେଇଛି, ସମସ୍ତେ ଜାଣିଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଆଉ ପବ୍ଲିକ, ଜେନେରାଲ ପବ୍ଲିକକୁ, ଏମାନେ after 10 o'clock without emergency ବାହାରିବେ ନାହିଁ। ଯଦି ବାହାରିବେ, ଆଇନ ଅନୁସାରେ Disaster Management Act provisions, Epidemic Disease Act provisions ଆଉ ଅନ୍ୟ ଅନ୍ୟ IPC sections related to control of epidemic diseases, ସେ ପ୍ରୋଭିଜନ୍ସ ୟୁଜ୍ କରିକି ଆମେ ପିନାଲାଇଜ୍ କରିବୁ।
କରୋନାର ଲେଉଟାଣି ପରେ ପୁଣି ଥରେ ଶ୍ରୀମନ୍ଦିରରେ ଦର୍ଶନ ଉପରେ କଟକଣା। ପ୍ରତି ସପ୍ତାହର ରବିବାର ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂଆ ଏସ୍ଓପି ଜାରି କରାଯାଇଛି। ସକାଳ 5ଟା 55ରେ ଶ୍ରୀମନ୍ଦିରର ଦ୍ୱାର ଫିଟି 6ଟା 25ରେ ଭିତର ଶୋଧ ସହ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତିକାନ୍ତି କରାଯାଇ ଶ୍ରୀମନ୍ଦିର ଭିତର ଓ ବାହାର ସାନିଟାଇଜ୍ କରାଯାଇଛି। ରବିବାର ବ୍ୟତୀତ ସପ୍ତାହରେ ଅନ୍ୟ 2 ଦିନ ରାତ୍ରରେ ଦର୍ଶନ ପରେ ଶ୍ରୀମନ୍ଦିର ବିଶୋଧନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଗକୁ ନିୟମ ଆହୁରି କଡ଼ାକଡ଼ି କରିବା ସହ ବାହାର ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଇବାକୁ ଯୋଜନା ରହିଛି। ଆଜି ଦର୍ଶନ ବନ୍ଦ ନଥିବା ଜାଣି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିନପାରି ନିରାଶ ହୋଇ ଫେରିଥିଲେ। ପୁରୀ ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ବାହାରୁ ପତିତପାବନଙ୍କ ଦର୍ଶନ କରି ଫେରିଥିଲେ। ବିଧାନସଭା ଗଣତନ୍ତ୍ରର ମନ୍ଦିର। ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗିବା ଗଣତନ୍ତ୍ର ପ୍ରତି ଆଘାତ। ଏଥିରେ ଜନସାଧାରଣ ମର୍ମାହତ। ଅଲଗା ବାଟ ଦେଇ ବାଚସ୍ପତିଙ୍କୁ ବିରୋଧ ପ୍ରତିରୋଧ କରାଯାଇ ପାରିଥାନ୍ତା ଚପଲ ଫିଙ୍ଗିବା ବଦଳରେ ବୋଲି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଗଣମାଧ୍ୟମକୁ କହିଛନ୍ତି। ସେପଟେ ଅଗଣତାନ୍ତ୍ରିକ ଭାବରେ ବିଲ୍ ପାରିତ ହେବା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହେଲା ବୋଲି ବିଜେପି କହିଛି। ବିଜେପି ବିଧାୟକଙ୍କ ଏହି କାର୍ଯ୍ୟକୁ ନିନ୍ଦା କରିଛି ବିଜେଡି।
ବିଧେୟକ ପାରିତ ହେବା ସମୟରେ ସାଧାରଣ ବିଧାୟକ ଛିଡ଼ା ହେଲେ ମଧ୍ୟ କହିବାର ତାର ନୈତିକ ଅଧିକାର ଅଛି। ମୁଁ ବିରୋଧୀ ଦଳର ନେତା ଭାବରେ ଛିଡ଼ା ହେଲି, ବାଚସ୍ପତି ଆମକୁ ଅନେଇଲେ ନାହିଁ। ଏ କଥାଟାକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ କିଏ ହେଡ଼ଫୋନ୍ ଫିଙ୍ଗିଲା, କିଏ କ'ଣ କଲା, ତାହାକୁ ଆମ ଉପରେ ଦୋଷାରୋପ କରାଗଲା ଏବଂ 3 ଜଣ ବିଧାୟକଙ୍କୁ, ବିଶେଷ କରି ଜନାର୍ଦ୍ଦନ ମିଶ୍ର ବିଧାୟକ ଏବଂ ବିଷ୍ଣୁନାରାୟଣ ବିଷ୍ଣୁଚରଣ ସେଠୀ, ମୋହନ ମାଝୀ, 3 ଜଣ ଲୋକଙ୍କୁ ସସ୍ପେଣ୍ଡ କରାଗଲା।
ପରମ୍ପରାକୁ ଜଳାଞ୍ଜଳି ଦେଇ ବାଚସ୍ପତି ଯେଭଳି ଭାବରେ ଗୃହ ଚଳାଉଛନ୍ତି, ସେଟା ନିନ୍ଦନୀୟ। ଯେତେବେଳେ ବହୁତ ଦିନର ସଞ୍ଚିତ କ୍ରୋଧ ଜମି ଯାଇଥିବ, ତା ବିପ୍ଳବ ଆକାର ଧାରଣ କରିବ। ମନୁଷ୍ୟ ସମସ୍ତେ ରକ୍ତ ମାଂସ ଶରୀରର ମନୁଷ୍ୟ, ଏବଂ ଯେତେବେଳେ ସବୁ ପ୍ରକାର ନୀତି ନିୟମକୁ ଜଳାଞ୍ଜଳି ଦେଇଦେବେ ବିଧାନସଭାରେ, ତ ଗୋଟେ ସାଧାରଣ ମଣିଷ କ'ଣ ଗୋଟେ ମୃତ ମାନବ ଭଳିଆ ଛିଡ଼ା ହେଇଥିବ ସେ ଜାଗାରେ?
ଆସେମ୍ବଲି ହେଲା ଗଣତନ୍ତ୍ରର ମନ୍ଦିର, ତାର କଷ୍ଟୋଡିଆନ ହେଲେ ବାଚସ୍ପତି। ଆମେ ଅଲଗା ବାଟ ଦେଇକି ଆମେ ପ୍ରତିରୋଧ କରିବା, ବିରୋଧ କରିବା, ଦାବି ହାସଲ କରିବା, କିନ୍ତୁ ଚପଲ ପକେଇକିରି କରିବାଟା ମୁଁ ଭାବୁଛି ଏଇଟା ଅତି ଇନଡିସେଣ୍ଟ ହେଇଛି। ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ଆଘାତ ଦେଇଛି, ଜନସାଧାରଣ ମର୍ମାହତ।
ବିଧାନସଭାରେ ବିଜେପିର ବିଧାୟକମାନେ ଯେଉଁଭଳି ଭାବରେ ମାନ୍ୟବର ବାଚସ୍ପତିଙ୍କ ଉପରକୁ ଚପଲ ଫୋପାଡ଼ି ଅଶୋଭନୀୟ ଆଚରଣ କରିଛନ୍ତି, ସେଥିରେ ବାଚସ୍ପତି ସର୍ବଦଳୀୟ ମିଟିଂ ଡକାଇ ବିଶେଷ କରି କଂଗ୍ରେସ ଦଳର ଲିଡର ଏବଂ ବିଜେପି ଦଳର ଲିଡର, ଅପୋଜିସନ ଲିଡର ଶ୍ରୀଯୁକ୍ତ ପ୍ରଦୀପ ନାୟକଙ୍କୁ ଡାକି ଭିଡ଼ିଓ କ୍ଲିପ୍ ଦେଖାଇଲେ ଯେ କେଉଁମାନେ କିଭଳି ଭାବରେ ଅସଦ୍ ଆଚରଣ କରୁଛନ୍ତି, କିଏ ଜୋତା ପକାଉଛନ୍ତି, କିଏ ହେଡ଼ଫୋନ୍ର ଖୋଲିକି ପକାଉଛନ୍ତି, କିଏ କଲମ ଫୋପାଡ଼ୁଛନ୍ତି, କିଏ ଡଷ୍ଟବିନ୍ ଫୋପାଡ଼ୁଛନ୍ତି। ଏଇଭଳି ଭାବରେ ଦୃଶ୍ୟ ଦେଖିଲା ପରେ ବାଚସ୍ପତି ତାଙ୍କର ମତାମତ ନେଇଥିଲେ।
ଓଡ଼ିଶା ପ୍ରଦେଶ କଂଗ୍ରେସ ଏସ୍ସି ବିଭାଗ କାର୍ଯ୍ୟକାରିଣୀ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ବୈଠକରେ ଯୋଗ ଦେଇଥିଲେ। ସମଗ୍ର ଦେଶ ଓ ରାଜ୍ୟରେ ଯେଉଁଭଳି ଭାବରେ ଦଳିତ ଆଦିବାସୀମାନଙ୍କୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସୁରକ୍ଷାରୁ ବଞ୍ଚିତ କରୁଛନ୍ତି, ତାହାକୁ ନେଇ ଉଦ୍ବେଗ ପ୍ରକାଶ କରାଯାଇଥିଲା। ଦଳିତ ଆଦିବାସୀଙ୍କ ଉନ୍ନତି ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ରାଜ୍ୟରେ ଏସ୍ସିସି କମିଶନର ଗଠନ ଲାଗି ଦାବି କରିଛନ୍ତି ଏସ୍ସି ବିଭାଗର ଅଧ୍ୟକ୍ଷ ବାଙ୍କନିଧି ବେହେରା। ଫୋନ୍ ପେରେ ଫସିଥିବା 2500 ଟଙ୍କା ଫେରସ୍ତ ପାଇବା ଆଶାରେ ସାଇବର ଠକଙ୍କ ଦ୍ୱାରା 1 ଲକ୍ଷରୁ ଅଧିକ ଟଙ୍କାର ଠକେଇ। ଠକେଇର ଶିକାର ହୋଇଥିବା ଯୁବକ ଜଣକ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଭାଲେର ଗାଁର ଶ୍ରୀକୃଷ୍ଣା ପଟେଲ। ପେଶାରେ ସେ ଜଣେ ହାଇସ୍କୁଲ ଶିକ୍ଷକ ହୋଇଥିବା ବେଳେ ଏନେଇ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଗତ 2 ତାରିଖ ପରିବାର ସହ ବଲାଙ୍ଗୀର ସହରର ରମେଶ ଫଟୋ ଷ୍ଟୁଡିଓରେ ଫଟୋ ନେବା ପାଇଁ ଫୋନ୍ ପେ ମାଧ୍ୟମରେ 2500 ଟଙ୍କା ପଇଠ କରିଥିଲେ। ତେବେ ତାଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବା ପରେ ବି ଦୋକାନୀଙ୍କ ଆକାଉଣ୍ଟରେ ଜମା ହୋଇନଥିଲା। ଫଳରେ ପୁଣି ଥରେ ଗୁଗୁଲ ଆକାଉଣ୍ଟରୁ ଟଙ୍କା ପଇଠ କରିଥିଲେ। ତେବେ 2500 ଟଙ୍କା ଫେରି ପାଇବାକୁ ଶ୍ରୀକୃଷ୍ଣା ଗୁଗୁଲରୁ ସର୍ଚ୍ଚ କରି ଫୋନ୍ପେର କଷ୍ଟମର କେୟାର ସେଣ୍ଟରକୁ ଯୋଗାଯୋଗ କରିଥିଲେ। ଫୋନ୍ପେର କଷ୍ଟମର କେୟାର ସେଣ୍ଟର କର୍ମଚାରୀଙ୍କ ପରାମର୍ଶ କ୍ରମେ ସେ ଓଟିପି ନମ୍ବର ଦେବା ପରେ ତାଙ୍କ ଆକାଉଣ୍ଟରୁ 8ରୁ 9 ଥର କରି ପ୍ରାୟ 2,24,000 ଟଙ୍କା କଟିଯାଇଥିଲା। ତେବେ ଏଥିରୁ 1,00,800 ଟଙ୍କା ଫେରସ୍ତ ହୋଇଥିବା ବେଳେ ବାକି ଟଙ୍କା ଫେରସ୍ତ ହୋଇନଥିଲା। ତେବେ ସେ ସାଇବର ଠକାମିର ଶିକାର ହୋଇଥିବାର ଜାଣିବାକୁ ପାଇ ଟାଉନ ଥାନାରେ ଲିଖିତ ଭାବେ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ନିବେଦନ କରିଛନ୍ତି।
2500 ଟଙ୍କାର ଫୋନ୍ପେରେ ଟ୍ରାଞ୍ଜାକ୍ସନ୍ କଲି। ତାପରେ ଟ୍ରାଞ୍ଜାକ୍ସନ୍ କଲି ଯେନ୍ତା ମୋର୍ ଆକାଉଣ୍ଟରୁ ପଇସା କଟିଗଲା, କିନ୍ତୁ ତାଙ୍କର ଆକାଉଣ୍ଟକେ ସେ ପଇସା ନେଇଗଲା। ତାପରେ ମୁଇଁ କହିଲି ପଠେଇଦେଲେ ନାଇଁ ତ ଆଜ୍ଞା ନି ଆସି ବୋଲିକିରି କହିଲି। ହଉ ଠିକ୍ ଅଛି, ମୁଇଁ ହରବରରେ ଥିଲି। ତାପରେ ଗୁଗୁଲ୍ ପେରେ ହେଇପାରବା? ହଁ, ଗୁଗୁଲ୍ ପେରେ ହେଇପାରବା ସାର୍ ବୋଇଲେ କହିଲେ। ତ ଗୁଗୁଲ୍ ପେରେ ମୁଇଁ କଲି, ସେ ପଇସାଟା ତାଙ୍କର ନିକେ ଗଲା। ମୋର୍ ଯେନ୍ ପହଲା ଫୋନ୍ପେରେ ଯେନ୍ ଟ୍ରାଞ୍ଜାକ୍ସନ୍ଟା କରିଥିଲି, ସେ ଫୋନ୍ପେର ଟ୍ରାଞ୍ଜାକ୍ସନ୍ଟା ପେଣ୍ଡିଂ ଯେହେତୁ ଦେଖାଲା ମୋତେ ଟିକେ, ମୁଇଁ ତାପରେ ଫୋନ୍ପେ ଯେହେତୁ ନମ୍ବର ମୋର୍ ପାଖେ ନି ଥାଇ, ମୁଇଁ ମାନେ ଗୁଗୁଲରୁ ଫୋନ୍ପେର କଷ୍ଟମର କେୟାର ନମ୍ବର ମାନେ ସର୍ଚ୍ଚ ମାରିକରି ସେ ନମ୍ବରରେ ଫୋନ୍ କଲି। ମୁଇଁ ଫୋନ୍ କଲି ଯେତେବେଳକେ ଷ୍ଟାଟସ୍ କାଣା ଅଛେ, ମୋର୍ ପଇସା ତ ରହିଯାଇଛେ ଆଉ ମୋର୍ ନିକେ ବ୍ୟାକ୍ ନି ହେବାର୍, ତାଙ୍କ ନିକେ କ୍ରେଡ଼ିଟ୍ ନି ହେବାର୍, ତ କାଣା ଅଛେ ପ୍ରୋବ୍ଲେମ୍, କାଣା ହେଇଛେ? ନାଇଁ ସାର୍, ପେଣ୍ଡିଂ ହେଇଛେ ସେଟା, ଆଉ ସେଟା ଆପଣଙ୍କ ନିକେ ବ୍ୟାକ୍ କରିଯିବା ପଇସା।
ପାଣି ସମସ୍ତଙ୍କର ମୌଳିକ ଆବଶ୍ୟକତା, କିନ୍ତୁ ପୁରୀ ସଦର ଅଞ୍ଚଳରେ ଏହାର ସିଧାସଳଖ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅସହ୍ୟ ଖରାରେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ପ୍ରତାପ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀ।
ପୁରୀ ସଦର ଅଞ୍ଚଳରେ ଅବସ୍ଥିତ ପ୍ରତାପ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ରହିଛି 10ରୁ ଉର୍ଦ୍ଧ୍ୱ ଗ୍ରାମ।
ପ୍ରତାପ ରାମଚନ୍ଦ୍ରପୁର, ନୂଆପାଟଣା, ଆରଳ, ମାଳିସାହି, କରଡ଼ି, ଅଙ୍କିଆ, ଇଣିପିଣା, ବାଲିଗୋରଡ଼ି, ଜିରାକନ୍ଦି, ଗବବସ୍ତା, ହାଡ଼ ନଈକୂଳ, ବସନ୍ତପାଟଣା ଭଳି ଅନେକ ଛୋଟ ବଡ଼ ଗ୍ରାମ ଏହି ପଞ୍ଚାୟତରେ ରହିଛି। ତେବେ ଏହି ଗ୍ରାମମାନଙ୍କର ମୁଖ୍ୟ ସମସ୍ୟା ଏବେ ପାଲଟିଛି ପିଇବା ପାଣି। କିଏ ପାଣି ପାଇଁ ଅନେକ ବାଟ ହଣ୍ଡା, ଡେକ୍ଚି, ବାଲ୍ଟି ଧରି ଯାଉଛନ୍ତି ତ ଆଉ କିଏ ପ୍ରଶାସନ ଦ୍ୱାରା ହୋଇଥିବା ସପ୍ଲାଇ ୱାଟରକୁ ଦୀର୍ଘ ସମୟ ଧରି ଅପେକ୍ଷା କରି ନିରାଶ ହେଉଛନ୍ତି। କେଉଁଠି ପାଣି ପାଇପ୍ ଭାଙ୍ଗିଯାଇଛି ତ ଆଉ କେଉଁଠି ପୋଖରୀ ଯାକ ଦଳରେ ପରିପୂର୍ଣ୍ଣ ହୋଇ କଳା ପଡ଼ିଯାଇଛି। ତେବେ ତୁରନ୍ତ ସରକାର ଓ ପ୍ରଶାସନ ପାଣିର ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ବହୁତ ସ୍କିନ୍ ପ୍ରୋବ୍ଲେମ ହେଉଛି, କାଛୁ କୁଣ୍ଡିଆଣି ହେଉଛି, ଚୁଟି ଝଡ଼ି ଯାଉଛି। ବଡ଼ ବଡ଼ ଛୋଟ ଛୁଆରା ସିନା ଅପରିଷ୍କାର ହେଉଛନ୍ତି, ବାହାରେ ଖେଳୁଛନ୍ତି ବୋଲି ଆମେ ମାନେ କରିବା ଯେ ନାଇଁ, ହଁ ଅପରିଷ୍କାର ସକାଶୁ ଘା ଘଉଡ଼ି ହେଉଛି, କିନ୍ତୁ ବଡ଼ ବଡ଼ ଝିଅମାନଙ୍କର ବି ମାନେ ଘା ଘଉଡ଼ି ହେଉଛି। କିନ୍ତୁ ପାଣିର ଦାୟିତ୍ୱ ନିଅନ୍ତୁ। ଯଦି ପାଣିର କିଛି ସୁବିଧା ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ପାଣିର ଫନି ଠାରୁ ଆମ ଗାଁରେ ପାଣିର ଅସୁବିଧା, ତେଣୁକରି ପାଣି ପାଇଁ ବହୁତ ଆମର ସମସ୍ୟା ଖରାପ। ଆଉ ସ୍ତ୍ରୀ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ପୋଖରୀ କୁଆଡ଼ୁ ଖରାପ ପାଣି ଆଣି ପିଉଛନ୍ତି, ଝାଡ଼ା ବାନ୍ତି ଦୁନିଆ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦୀର୍ଘ ବର୍ଷର ଏମିତି ସବୁ ଚାଲିଛି। ଆମର ଏପଟକୁ ପାଣି ଫାଣି କିଛି ନାହିଁ, ପିଇବାକୁ ଆଉ ଗାଧା ଗାଧି କରିବାକୁ ବହୁତ ଝାମେଲା ହେଉଛି ଆଜ୍ଞା, ବୁଝିପାରିଲ ତ? ଆଉ ଏ ନଳକୂଅ ନାହିଁ, ଏଇ ଯେଉଁ ଟ୍ୟୁବୱେଲ୍ ସେ ପାଣି ବନ୍ଦ ହେଇଯାଉଛି, ତାପରେ କେନାଳ ଫେନାଳ କିଛି ନାହିଁ, ଗାଧିଆ ବିନା ବଡ଼ ହଇରାଣ, ଆଉ ଏମିତି ଚଳିବା ବିନା ତ ବଡ଼ ହଇରାଣ ହେଉଛୁ। ଆଉ
ତେବେ ଚଳିତ ଗ୍ରୀଷ୍ମ ଋତୁରେ କୌଣସି ଗ୍ରାମବାସୀମାନେ ପାଣିରୁ ବଞ୍ଚିତ ହେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ରହିଥିବା ବେଳେ ଜିଲ୍ଲାର ପାନୀୟ ଜଳ ସ୍ଥିତିର ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ। ଏନେଇ ସମସ୍ତ ବିଡିଓ, ତହସିଲଦାରଙ୍କ ସହ ଆଲୋଚନା କରିଛନ୍ତି। ଯେଉଁଭଳି ସହରାଞ୍ଚଳରେ ହେଉ କିମ୍ବା ଗ୍ରାମାଞ୍ଚଳରେ କୌଣସି ଲୋକେ ପାନୀୟ ଜଳରୁ ବଞ୍ଚିତ ନ ହୁଅନ୍ତି, ସେନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
ଗୋଟେ କଣ୍ଟ୍ରୋଲ ରୁମ୍ ଅଲରେଡି ସେଟଅପ୍ କରିଦେଇଛୁ और RWSS और PHD କୁ ମୁଁ ଅଲରେଡି ଗୋଟେ ମିଟିଂ କରିକି ଡିଟେଲ ଭାବରେ ଇନଷ୍ଟ୍ରକ୍ସନ ବି ଦେଇଦେଇଛି କି ଯେତେକି ଟ୍ୟୁବୱେଲ୍ ଆମର ଜିଲ୍ଲାରେ ଅଛି ସବୁକୁ ଫଙ୍କସନାଲ କରିବାର ଅଛି, ଯେତେକି PWS system ରହୁଛି ତାକୁ ଫଙ୍କସନାଲ କରିବାର ଅଛି, ଯୋଉଠି ପାଣି ମାତ୍ରା କମି ଯାଉଛି ବା ଯୋଉ ଟ୍ୟୁବୱେଲକୁ ୱାସିଂ ଦରକାର ରହୁଛି ତାକୁ ଇମିଡିଏଟଲି ରିପେୟାର କରିକି ଫଙ୍କସନାଲ କରିବାର ଅଛି। और ପ୍ରାୟ ଆମର ଜିଲ୍ଲାରେ ଯୋଉ ରିପୋର୍ଟ ଆସୁଛି ପ୍ରାୟ ଟ୍ୟୁବୱେଲ୍ ଫଙ୍କସନାଲ ଅଛି, ପ୍ରାୟ PWS functional ରହୁଛି। ବେଳେବେଳେ କୋଉଠି କୋଉଠି ପ୍ରୋବ୍ଲେମ ହେଇଯାଉଛି, ବ୍ରେକଡାଉନ ହେଇଯାଉଛି ବା ବିଜଲି ବିଲ୍ ପେମେଣ୍ଟ ହେଇନି, ସେଥିପାଇଁ ସେସବୁ କାଟି ଦେଉଛନ୍ତି। ସେଟାକୁ ଆମେ ରେଗୁଲାରଲି ଡେଲି ବେସିସ୍ରେ ମୁଁ ନିଜେ ମନିଟର କରୁଛି।
ଜଳ ସମସ୍ୟାର ସମାଧାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
12 ମାସ ହେଲା ଶୋଇନି ଜଣେ 18 ମାସର ଶିଶୁ। କଥାଟି ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମାର ଧୋରେ ବାୟା ଧୋର ଲୋରି ମଧ୍ୟ ରୁଦ୍ର ଆଖିରେ ପଲକ ପକାଇ ପାରୁନି। ଜଟଣୀ ଗୋଡ଼ା ଧର୍ମସାଗର ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ।
ଜଟଣୀ ଗୋଡ଼ା ଧର୍ମସାଗର ଅଞ୍ଚଳରେ ଭଡ଼ାରେ ରୁହନ୍ତି ମନୋଜ ସାହୁଙ୍କ ପରିବାର। ମନୋଜଙ୍କ ଏକମାତ୍ର ଶିଶୁପୁତ୍ର ନାଁ ତାର ରୁଦ୍ର। 12 ମାସ ହେବ ସେ ରହିଛି ଅନିଦ୍ରା। ରାତି ସାରା ମା କୋଳରେ ଧରି ଶୁଆଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ଆଖିକୁ ନିଦ ଆସିନଥାଏ। 6 ମାସର ହୋଇଥିବା ବେଳେ ସେ ନିମୋନିଆ ରୋଗରେ ଆକ୍ରାନ୍ତ ହୋଇଥିଲେ। ଔଷଧ ଖାଇବା ପରେ ଭଲ ହୋଇଯାଇଥିଲା ସତ, ହେଲେ ସେହି ଦିନରୁ ରୁଦ୍ରକୁ ଅନିଦ୍ରା ରୋଗ ମାଡ଼ି ଆସିଛି। ଅନିଦ୍ରା ରହିବା ସହ ଅଣ୍ଟାରୁ ମୁଣ୍ଡ ଯାଏଁ ଶରୀର ଅର୍ଦ୍ଧାଧିକ ଭାଗ କାନ୍ଧରୁ ପଛଆଡ଼କୁ ବୁଲି ଯାଉଛି। ଗୁରୁଣ୍ଡିବା ପେଟାଇବା ତ ଦୂରର କଥା, ବସିବା ଓ ଛିଡ଼ା ମଧ୍ୟ ହୋଇପାରୁନି ସେ। ବର୍ଷେ ହେବ ମା କୋଳ ହିଁ ରୁଦ୍ର ପାଇଁ ହୋଇଛି ବସିବା ଉଠିବା ସବୁକିଛି।
2 ବର୍ଷ ହେଇନି, ଆଉ 2 ମାସ ଅଛି, 18 ମାସ ହେଇଛି। ଆଉ ପିଲାର ମାନେ ଏମିତି ହେଉଛି, ମାନେ ନା ଶୁଆଇ ହେଉଛି ନା କ'ଣ କରି ହେଉଛି ନା କ'ଣ, ମାନେ ରାତି ଦିନ 24 ଘଣ୍ଟା ବି ଧରିକି ବସିବାକୁ ପଡୁଛି।
କ'ଣ ଡାକ୍ତରଙ୍କୁ ଦେଖା କରୁଛି?
ଡାକ୍ତର ସାର୍ ଖୋର୍ଦ୍ଧାଠୁ କଟକ ଯାକେ ସବୁଆଡ଼େ ନେଇକି ଚେକଅପ୍। ମୋ ପାଖେ ଯେତିକି ସକ୍ଷମ ମୁଁ ସେତିକି କରିଛି ସାର୍। ମୁଁ ଆଉ କ'ଣ କରିବି, ମୋ ପାଖେ ଧନ ନାହିଁ ସାର୍।
ରୁଦ୍ରଙ୍କ ପିତା ଜଣେ ଦିନ ମଜୁରିଆ ଗରିବ ଶ୍ରେଣୀର ଲୋକ। ଆର୍ଥିକ ଅବସ୍ଥା ସେତେ ଭଲ ନାହିଁ। ପୁଅର ଅବସ୍ଥା ଦେଖି ମା ବାପା ପ୍ରଥମେ ଖୋର୍ଦ୍ଧା ସରକାରୀ ମେଡିକାଲ, ପରେ ଭୁବନେଶ୍ୱର ଓ କଟକ ଶିଶୁ ଭବନକୁ ନେଇ ଅନେକ ଥର ଦେଖାଇଲେଣି। ହେଲେ ପୁଅର ଅବସ୍ଥାରେ ସୁଧାର ଆସିବା ନେଇ ଡାକ୍ତର ସେମାନଙ୍କୁ କିଛି ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି।
ମୋ ଭାଇ, ମୋ ଭେଣେଇ, ଭଉଣୀ ମୋ ଭଣଜାକୁ ଆଜ୍ଞା ଠିକ୍ କରିଛନ୍ତି। ମୋର ସରକାରଙ୍କୁ ଏତିକି ନିବେଦନ, ମୋର ଏତେ ଅର୍ଥ ନାହିଁ ଯେ ମୁଁ ମୋ ଭଣଜାକୁ ମୁଁ ଇଏ କରିପାରିବି, କିନ୍ତୁ ମୋର ଏତିକି ମାନେ ସରକାର ମୋତେ ଏତିକି, ମୁଁ ସରକାରଙ୍କୁ ଚାହୁଁଛି ମୋ ଭଣଜା କିନ୍ତୁ ଭଲ ହେଇଯାଉ।
ପୁଅ ଏମିତି ମରିଯାଉଛି, ସକାଳୁ ଶୋଇପାରୁନୁ ବି ଭଲରେ, ଆମେ ବି ଆଜ୍ଞା ଶୋଇପାରୁନୁ। ଏମିତି ପିଲା ପାଇଁକା ବହୁତ ଆମେ ଦୁଃଖୀ। ବର୍ତ୍ତମାନ ପିଲାକୁ ପାଇଁକା ଆମେ କିଛି ଚାହୁଁଛୁ, କିଛି ସରକାର ତରଫରୁ କିଛି ସାହାଯ୍ୟ ମିଳୁ।
ସରକାର ଯଦି ରୁଦ୍ରଙ୍କ ଉପରେ ଧ୍ୟାନ ଦିଅନ୍ତେ, ତେବେ ଦୁରାରୋଗ୍ୟରୁ ମୁକ୍ତି ପାଇପାରନ୍ତେ। ଖୋର୍ଦ୍ଧା ଜଟଣୀରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, MBC news.
Kalahandi ଜିଲ୍ଲା ଜୟପାଟଣା ବ୍ଲକ ଭେଜିଗୁଡ଼ା ଗ୍ରାମ ପଞ୍ଚାୟତ ଉମେର ଗ୍ରାମରେ ଦେଖାଦେଇଛି ଡ୍ରେନେଜ୍ ସମସ୍ୟା। 2012-13ରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ଡ୍ରେନ୍ ପଙ୍କ ଯୋଗୁଁ ପୋତି ହୋଇଗଲାଣି, ଯାହାଫଳରେ ବର୍ଷା ଦିନେ ସାମାନ୍ୟ ବର୍ଷା ହେଲେ ଘରେ ପାଣି ପଶିଯାଉଥିବାର ଅଭିଯୋଗ ମଧ୍ୟ ହେଉଛି। ନାଳର କୌଣସି ସ୍ଥାୟୀ ସମାଧାନ ହେଉନଥିବାରୁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ କରିଛନ୍ତି। ତେବେ ଗାଁରେ ବର୍ତ୍ତମାନ ନିର୍ମାଣ ହେଉଥିବା ପୋଲକୁ ଉଚ୍ଚ କରାଯାଇ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ଆମେ ଜଣେଇ ସାରିଲୁ, ଆଉ ଜଣେଇଲେ ବି କିଏ ଶୁଣିବାର ନାହିଁ, କିଏ ଜାଣିବାର ନାହିଁ। ଜେଇ ଜୁଆ ସବୁକୁ ଜଣା ହେଲାଣି ତ, ସବୁକୁ କୁହାହଉଛି, କିଏ କହିଲେ ବି ତ ଶୁଣୁନାହାନ୍ତି।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହୋଇଛି। ଏହି ନୀତି ଦ୍ୱିପହର ଧୂପ ପରେ ଦଇତାପତିମାନେ କରିଥିଲେ। ଏହି ଗୁପ୍ତ ନୀତିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପାଟରା ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପଇତା ଲାଗି କରାଯାଇଥାଏ। ଆଗକୁ ଚନ୍ଦନ ଯାତ୍ରା ଥିବାରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରାଯାଇଥିଲା। ଏଣୁ ଏହା ପୂର୍ବରୁ ପଇତା ଲାଗି କରାଯିବାର ପରମ୍ପରା ରହିଛି। ବର୍ଷକୁ ଦୁଇଥର ମହାପ୍ରଭୁଙ୍କ ପଇତା ଲାଗି ହୋଇଥାଏ। ଗୋଟିଏ ଓଢ଼ଣୀ ଷଷ୍ଠୀ ପୂର୍ବରୁ ଓ ଅନ୍ୟଟି ଚନ୍ଦନ ଯାତ୍ରା ପୂର୍ବରୁ ହେବାର ପରମ୍ପରା ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କୋରାପୁଟ ଓ ମାଲକାନଗିରି ଗସ୍ତରେ ପୋଲିସ ଡିଜି ନକ୍ସଲ ପ୍ରବଣ ଇଲାକାରେ ଉଲ୍ଲେଖନୀୟ କାର୍ଯ୍ୟ ଲାଗି କଲେ ସମ୍ମାନିତ। ନକ୍ସଲ ରଣନୀତି ନେଇ ବିଏସ୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା। କରୋନାର ଦ୍ୱିତୀୟ ଲହର ପାଇଁ ରଣନୀତି, ଗଞ୍ଜାମ ଜିଲ୍ଲା ପ୍ରଶାସନର ଗାଇଡଲାଇନ୍ ଜାରି। ମାସ୍କ ବ୍ୟବହାର ନ କଲେ ଗଣିବେ 200 ଟଙ୍କା ଦଣ୍ଡ। 25 ଜଣଙ୍କୁ ନେଇ ହେବ ଦଣ୍ଡନାଚ। ତାରାତାରିଣୀରେ ମୁଣ୍ଡନ ବନ୍ଦ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ବିଶୋଧନ, ଭକ୍ତଙ୍କ ନିରାପତ୍ତା ଦୃଷ୍ଟିରୁ ପ୍ରଶାସନର ପଦକ୍ଷେପ। ମାସ୍କ ବାଧ୍ୟତାମୂଳକ, ସାମାଜିକ କଟକଣା ଓ ଅନ୍ୟାନ୍ୟ ନିୟମକୁ ଗୁରୁତ୍ୱ। ଫୋନ୍ପେରେ ଫସିଥିବା 2500 ଟଙ୍କା ଲାଗି ଗ୍ରାହକ ହଟହଟା। ପର୍ଯ୍ୟାୟକ୍ରମେ 2 ଲକ୍ଷରୁ ଅଧିକ ଟଙ୍କା ହରାଇଲେ ବଲାଙ୍ଗୀରର ଶିକ୍ଷକ। ସାଇବର ଠକେଇ ପରେ ପୋଲିସର ଦ୍ୱାରସ୍ଥ। ଏବଂ ଐତିହ୍ୟ ସହର ପୁରୀରେ ଚାରିଆଡ଼େ ଜଳାଭାବ। ସଦର ଅଞ୍ଚଳରେ ନାହିଁ ନଥିବା ଅସୁବିଧା। ପାଣି ମୁନ୍ଦିଏ ଲାଗି ଡହଳ ବିକଳ 10ରୁ ଅଧିକ ଗ୍ରାମର ବାସିନ୍ଦା। ଜିଲ୍ଲାପାଳ ଦେଲେ ଆଶ୍ୱାସନା। ସମୟ ଶେଷ ହୋଇଛି। ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।